ସେବା ଯେଉଁଠି ପାଇବାର ଆଶା କିଛି ନାହିଁ, ସେହି ଉଦ୍ଦେଶ୍ୟରେ ଆରସା ଗ୍ରାମ ଭଦ୍ରକରୁ ସୃଷ୍ଟି ହୋଇଥିବା ଏହି ସଂଗଠନ ସର୍ବବ୍ୟାପୀ କେବଳ ନିସ୍ୱାର୍ଥ ସେବା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ଓ ଆଫ୍ରିକା ଏମିତି ସାରା ଭାରତରେ ତାର ସେବା ଜାରି ରଖିଛି। ପବିତ୍ର ଘୋଷଯାତ୍ରାରେ ତାର 1000 ସୈନିକ ପୁରୀରେ ନିୟୋଜିତ ହୋଇ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ହଳଦିଆ କରିଡର ସୃଷ୍ଟି କରିନାହିଁ, କେତେ ଭକ୍ତଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଛି। ସାଥିରେ ଷ୍ଟ୍ରେଚରରେ ରୋଗୀଙ୍କୁ ଆମ୍ବୁଲାନ୍ସ ନିକଟରୁ ଆଣିବା, ତାଙ୍କୁ ତତ୍କ୍ଷଣାତ୍ ପୁରୀ ମେଡ଼ିକାଲକୁ ନେବା, ବଡ଼ଦାଣ୍ଡ ସଫେଇ, ମାଉସୀ ମନ୍ଦିର ସଫେଇ, ସମୁଦ୍ରକୂଳ ସଫେଇ, ଭଦ୍ରକରେ ସ୍ଥାୟୀ ମେଡ଼ିକାଲ କଲେଜ ପାଇଁ ଫ୍ଲାକାର୍ଡ ଧରି ସରକାରଙ୍କ ଦୃଷ୍ଟି ଆକର୍ଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶ୍ୱ ଯୋଗ ଦିବସ ଅବସରରେ ଭକ୍ତମାନଙ୍କୁ ଯୋଗର ଉପକାରିତା ବାବଦରେ ସଚେତନ କରାଇଛି ଏହି ଭଦ୍ରକ ମାଟିର ହଳଦିଆ ଜୀବନଜ୍ୟୋତି ସଂଗଠନ, ଯାହାର ନେତୃତ୍ୱ ନେଇଛନ୍ତି ସଂଗଠନର ସମସ୍ତ କର୍ମୀ। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀର ହଜଖସଠାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଟଙ୍କ ତୋରାଣି ବିତରଣ କରି ଆତ୍ମସନ୍ତୋଷ ଲାଭ କରିଛି ଏହି ସଂଗଠନ, ଯାହାର ନେତୃତ୍ୱ ନେଇଥିଲେ ସାମ୍ବାଦିକ ଧୀରେନ୍ଦ୍ର ସାହୁ। ତେବେ ସେବା ହିଁ ପରମ ଧର୍ମ ନାରା ନେଇ ଆଗେଇ ଚାଲିଛି ଜୀବନଜ୍ୟୋତି ସଂଗଠନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।